ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ତ କେମିତି ଅଛନ୍ତି ଆପଣମାନେ? I Hope କି ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ତ ଆଜି ତ ପୁରା ବାତ୍ୟା ପାଗ, କାହିଁକିନା ଆପଣମାନେ ଜାଣିଥିବେ ତ ବାତ୍ୟା ହେବାର ଅଛି, କିନ୍ତୁ ଆମ ଓଡ଼ିଶାକୁ ନାହିଁ, ବାହାରେ ଅଛି। ତ ମୁଁ ବର୍ତ୍ତମାନ ଆସିଛି, ମୋର ସବୁ କାମ ସାରି ଆଉ ଏବେ ଆସିଯାଇଛି ମୁଁ ମାଛ ଭାଜିବା ପାଇଁ। ତ ଆଜି ହେବ ଆସିଯାଇଛି ରୋହୀ ମାଛ। ତ ଆସିଥିଲା ଏଠିକି ବେପାରୀ, ରଖିଥିଲି। ଆଉ ଏଠୁ ଇଏ ମାଛ ବି ଧରା ହେଇଥିଲା ପୋଖରୀ, ମାନେ ଆମ ଚୁଆରୁ ଧରା ହେଇଥିଲା, ରହିଥିଲା। ମୁଁ ଘରକୁ ପଳେଇଥିଲି। ତାପରେ ବାପା ଯେ ବଞ୍ଚେଇକିନା ରଖିଥିଲେ ହାଣ୍ଡିରେ, ତ ସେ ତରକାରୀ ବି ହେବା ଅଛି। ତ ମୁଁ ପୋଖରୀ ମାଛ ଖାଇବା କେତେ ପସନ୍ଦ କରେନି, ତ ମୁଁ ଏଇ ବିକ୍ରି କରିବାକୁ ଆସିଲେ ସେଇ ମାଛ ମୁଁ ଖାଏ। ତ ଠିକ୍ ଅଛି, ଚାଲନ୍ତୁ ବ୍ଲଗ୍ଟିକୁ ଆଗକୁ ଷ୍ଟାର୍ଟ କରିବା ଆଉ ଦେଖିବା କ'ଣ ସବୁ ଚାଲିଛି। ଆଉ ତେଲ ତ ପକାଇ ଦେଇଛି, ଆଉ ଏଠି ଲୁଣ ହଳଦୀ ବି ଗୋଳେଇ ନେଇଛି, ଖାଲି ଭଜା ହେବ। ମୁଣ୍ଡ ଫୁଟିଲା। ମୁଁ ଜାଣିନଥିଲି ମାଛ ମୁଣ୍ଡଟା ଏମିତି ଫୁଟିବ ବୋଲି, ତେଲ ପଡ଼ିଗଲା ଉପରେ, ପୋଡ଼ିଲାଣି କ'ଣ। ବର୍ତ୍ତମାନ ମାଛ ଭଜା ସରିଲା, ଆଉ ଏବେ ମାଛ ମାଣ୍ଡି ଭଜା ହେଉଛି। ମାଛ ଭଜା ସରିଗଲା, ଆଉ ଏ ମାଛ ଏଇନା ଭଜା ହେବ। କେତେବେଳେ ମାଛ ମାନେ ଭାଜି, କେତେବେଳେ ରୋଷେଇ କରିବି। 11ଟା ହେଲାଣି ଆସିକି। ଆଜି ଟିକେ ଲେଟ୍ ହେଇଗଲା, କାହିଁକିନା ଲକି ଆଜି ଭାରି ଦୁଷ୍ଟ ହେଉଥିଲା। ବୋଉ ବି ଏଠି ମାଛ ବନାବନି କରିଥିଲେ, ଏଇ ଯେଉଁ ଛୋଟ ମାଛ ଚୁଆରି ଯେଉଁଟା ଧରା ହେଇକି ଆସିଛି, ତ ମୁଁ ତାକୁ ଧରିଥିଲି ଟିକେ, ସେଥିପାଇଁ ଟିକେ ଲେଟ୍ ହେଇଗଲା। ତ ଠିକ୍ ଅଛି, ଯେତେ ଲେଟ୍ ହଉ କରିବାକୁ ତ ପଡ଼ିବ ନା। ହୁଁ। ଦେଖୁନା, ନା ନା। ମାଲୋ, ଲକି ଉଠି ଖାଉଛି। ବର୍ଷା ଆରମ୍ଭ ହେଇଗଲା ବାତ୍ୟା ପାଇଁ, ଏପଟେ ଖାଲି ବର୍ଷା ହବ। ଆଉ ଓଲୋ ଲକି, କେମିତି କଣ ଲାଗିଲା ବଡ଼କୁ? କେତେ ଜୋର ଲାଗିଯାଇଛି ନଗୁ। ତରକାରୀ ଦେଖି। କଣ ହେଲା? କଣ ନାଚୁଛୁ କାହିଁକି? କଣ ହେଲା? ଓଲ ଓଲ ଓଲ, ମୋବାଇଲ ଦେଖିବ, ବାଇଚଢ଼ି ଦେଖିବ, ଆଉ ଦେଖିବା। ମାଛ ହେଇଗଲାଣି, ଓହ୍ଲେଇଦେବା। ଲୋ ବାପୁ, ବୋଉ ଅନାଉନି, ପଶିଯାଉଛି କେମିତି? ଇଏ ନିଆଁ ଧନ ପଳେଇନି, ଆଡ଼କୁ ପଳେଇ ଦିନ ଗରମ ମସଲାଟା। ନାଚିଲୁ ଆଉ ଆବ ଆବ, ହାତ ଧୋଇକିଆ, ହାତ ଧୋଇକିଆ ଖାଇବା।
ବର୍ତ୍ତମାନ ମୁଁ ଏବେ ଲଙ୍କା ଆଉ ରସୁଣକୁ ଦଳି ଦେଇଛି, ତାପରେ ମାଛ ଗୋଳେଇ ଦେବି ଆଉ ପଖାଳରେ ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ। ଆଉ ଟ୍ୱିଙ୍କଲ୍ ପାଇଁ ତ ମାଛ ଥୁଆ ହେଇଛି, କାହିଁକିନା ସେ ରାଗ ଖାଇବନି। ତ ଚାଲ, ମୁଁ ଏବେ ଖାଇଦିଏ, ମୋତେ ବହୁତ ଜୋର ଭୋକ ହେଲାଣି।
ଏଠି ବସିଛି ପୁଅର ଖାଇବା, ଆଉ ମୋର ବର୍ତ୍ତମାନ ସରିଗଲା ପଖାଳ ଖିଆ। ମୁଁ ଆସିଗଲି ଟିକେ କେବେ ପୁଅର ଖାଇବା ବସେଇଥିଲି ତ। ବର୍ଷା ତ ହେଉଛି, ଅଳ୍ପ ଅଳ୍ପ ହେଉଛି ବର୍ଷା। ଯେହେତୁ ଯୁଆଡ଼େ ବାତ୍ୟା ଯାଉ କି ହଉ, ଆଉ ଟିକେ ତ ଓଡ଼ିଶା ଛୁଇଁକି ଯିବ ନା, ସେ ତାର ଅଭ୍ୟାସ, ମାନେ ଅଭ୍ୟାସ କର ତା ଅଧିକାର।
ରାଗ ତୁ ଖାନା, ତୋ ପାଇଁ ସେଗୁଡ଼ା
ତ ସେଠି ବର୍ତ୍ତମାନ ଏବେ ଭାତ ବସିଛି, ଚୁଲିରେ ବସିଛି ଭାତ, ତରକାରୀ ହେଇସାରିଲାଣି, ଖାଲି ଶାଗ ଭଜା ହେବ। ଆଉ ମୁଁ ତ ଆଗରୁ ଭାଜି ଦେଇଥିଲି ଭେଣ୍ଡି ଆଳୁ, ଆଉ ଏବେ ଯାଉଛି ଭାବୁଛି ବନେଇବି ଛୁଇଁ ଆଳୁ ବନେଇକି, ବାପା କହୁଛନ୍ତି ମସଲା ଦେଇକି ଭାଜିବା ପାଇଁ। ତ ଦେଖେ, ନିଦ ବି ଲାଗିଲା, ପଖାଳ ଖାଇଥିଲି। ବାବାଙ୍କୁ ବି ଭୋକ କଲାଣି, 12ଟା ହେଇଗଲାଣି। ଆଜି ଟିକେ ଲେଟ୍ ହେଇଗଲା ମୋର ଖାଇବା, ରୋଷେଇଟା କରିବା। ଆଉ ଠିକ୍ ଅଛି, ଯିବା ଏବେ, ଆଉ କ'ଣ କରିବା କ'ଣ।
ତ ଫାଇନାଲି ଏବେ ମୋର ଭାତ ବି ହେଇଗଲାଣି। ହଁ, ଯାଉନୁ କହିବି। ଆଉ ଏବେ ଶାଗ ବସିଛି। ବର୍ତ୍ତମାନ ମୁଁ ଏବେ ବନେଇ ଦେଇଛି ଛୁଇଁ ଆଳୁ, ତ ମସଲା ଦେଇକିନା ଭଜା ହେବ ଏଇନା।
ବର୍ତ୍ତମାନ ସବୁ ରେଡ଼ି ହେଇଗଲା, ବାବା ଖାଇବେ, କିନ୍ତୁ ଭଜାଟା ବସିଛି। ତ ଛୁଇଁ ଆଳୁ ଭଜା ବସିଛି, ତ ମୁଁ ଯାଉଛି ଆକୁ ସବୁ ଦେଇ ଆସେ, ତାପରେ ଦେବି। ଯିବା ଏବେ। ଟ୍ୱିଙ୍କଲ ଯାଉଛି ଖାଇବା, ଟ୍ୱିଙ୍କଲ ଆଉ ମା ଖାଇବେ। କରେଣ୍ଟ ପଳେଇଲା, ତୁ ଖାଇବୁ ଆଉ ମା?
ମା ଖାଇବନି।
ହଁ।
ତ ବର୍ତ୍ତମାନ ମୁଁ ଏବେ ଆସିଗଲି ଏବେ ଖାଇବା ପାଇଁ। ମୋର ସବୁ ଥାଳି କଡ଼ରେ ଆସିଛି।
ମାଛ ତରକାରୀଟା ବହୁତ ବଢ଼ିଆ ହେଇଛି, ମାଛ ତରକାରୀଟା ବହୁତ ବଢ଼ିଆ ହେଇଛି। ଟ୍ୱିଙ୍କଲକି ଦେଖ, ଗାମୁଛା ଫାମୁଛା ପିନ୍ଧିକି କ'ଣ ହଉଛି। ଫାଇନାଲି ମୁଁ ଏବେ ଆସିଗଲି ଖାଇବା।
ବୋଉ ନା।
ଚାଲ ଖାଇବା, ମୋତେ ବି ଭୋକ ହେଲାଣି। ଏଇଭଳିଆ ଆସ ଖାଇବା।
ମତେ ବି ଭୋକ ହେଲା।
ଜେଜେ ନା?
ଚାଲ।
ଚାଲ।
ଆଉ ମା ନା? ତୁମେ ସବୁ ଜାଣିଗଲାଣି ଆଉ।
ଦେଖନ୍ତୁ, ଲକି ରାଗୁଛି ମୋବାଇଲ ଦେଖିବା ପାଇଁ। ସେ ବାଇ ଚଢ଼େଇ ଦେଖିବା, ସେଇଠି ଶୋଇଛି।
ପୋକ ପୋକ ପୋକ।
ଫୋନଟା ଚାର୍ଜ ବସାଅ, ବର୍ଷା ହଉଛି ବା, କରେଣ୍ଟ ପଳେଇବ। ଫୋନ 3 କେନା ହେଇଗଲାଣି। ଏଇଠୁ ଏମିତି କେମିତି ଫାଟିଲାଣି? ହଁ, ଆସ ଦେଖିବ ବାଇ ଚଢ଼େଇ, ଆସ ଦେଖ କେତେ ଖୁସି। କେମିତି ଦେଖିବା ଜାଣିପାରୁନି। ଲକି ଫୋପାଡ଼ି ଦେଲା ମୋବାଇଲ। ଏ ଦେ, ମୁଁ ନେଇଯିବି, ମୁଁ ନେଇଯିବି। ନାଇଁ ନାଇଁ, ମୋବାଇଲ ନାଇଁ। ଆନେ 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 ଆନେ, ଉଠ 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 ଉଠ, ଦେଖି ଉଠ। ଏଇ ବା ନଉନା, ହେଇ ନିଅ, ହେଇ ଦେଖ, ହେଲା ତ ହେଲା। ହଁ, ମିଛଡ଼ ଛୁ ଡିମୁଣି ହବନି, ଡିମୁଣି ମୋବାଇଲ ଏମିତି ହଉଛି ନା ବାବୁ? ପାଗଳା ହେଇଯାଉଛି।